ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ତ ଏଇଠାରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି? 28/12/2021 ତାରିଖରୁ। କ୍ଲୋଜିଂ ଡେଟ୍ ରହିଛି 27/1/2022। ତାପରେ ଦେଖନ୍ତୁ, online payment of examination fees start ହେଉଛି 28/12/2021 ତାରିଖରୁ, କ୍ଲୋଜିଂ ଡେଟ୍ ରହିଛି 27/1/2021। ତାପରେ submission of online application form start ହେଉଛି 28/12/2021 ତାରିଖରୁ, କ୍ଲୋଜିଂ ଡେଟ୍ ରହିଛି 4/2/2022। ତାପରେ ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲାଏ, ଆପଣମାନେ ଆପ୍ଲାଏ କେମିତି କରିବେ? ଏଇଟା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ପୋଷ୍ଟ ନାମ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ। ୟୁଆର୍ରେ ରହିଛି ଛଅଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି ଗୋଟିଏ। ଏସ୍ଟିରେ ରହିଛି ଗୋଟିଏ ପୋଷ୍ଟ, ଏସ୍ସିରେ ରହିଛି ଚାରୋଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ରହିଛି 11ଟି। ତ ଟୋଟାଲ୍ ଭ୍ୟାକେନ୍ସି ରହିଛି 11ଟି। ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି ଗୋଟିଏ ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟିଏ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍। ଏହି ଚାକିରି ପାଇଁ ମିନିମମ୍ ବୟସ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ତ ଯେଉଁମାନେ 20ରୁ 32 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ଆଉ SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହି ଚାକିରି ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି? Bachelor's degree in bioscience, that is BSc in sericulture, BSc in agriculture and allied subjects such as horticulture, forestry, BSc in biology, botany, zoology, life science, biochemistry, microbiology or biotechnology or bioinformatics, biostatistics। ତ ଆପଣମାନେ BSc ସହିତ ୟା ଭିତରୁ ଯାହା ବି ଗୋଟିଏ କରିଥିବେ, ଆପଣମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିଛି। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ଆଉ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି 200 ଟଙ୍କା ରହିଛି। ତ ଆପଣମାନେ କେମିତି ପେମେଣ୍ଟ କରିବେ ନା internet banking, debit card, credit card, UPI ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଏବେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣମାନଙ୍କର ଏକ୍ଜାମ୍ କେମିତି ହେବ? ଷ୍ଟେଜ୍ I, stage 2 I ରହିଛି। ତ ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍। ତ କେବଳ ଏକ୍ଜାମ୍ ଆପଣମାନଙ୍କର ଗୋଟିଏ ହେବ, ୱାନ୍ ପେପର୍, ପେପର୍ I. ତ ଏଥିରେ ମାର୍କ ଆସିବ ଆପଣମାନଙ୍କର 100 ମାର୍କ, ଟାଇମ୍ ରହିଛି 2 ଘଣ୍ଟା। ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ତ ୟା ପାଇଁ 0.25 mark negative marking ରହିଛି। ତାପରେ ଦେଖନ୍ତୁ, ଷ୍ଟେଜ୍ 2 ଆଇରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଆପଣମାନେ ଯଦି ରିଟିନ୍ କ୍ୱାଲିଫାଇ କରୁଛନ୍ତି, ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନେକ୍ସଟ ଷ୍ଟେଜ୍ରେ ପହଞ୍ଚି ପାରିବେ। ଏବେ ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍। ତ ଆପଣମାନଙ୍କର ସିଲାବସ୍ କ'ଣ ରହିଛି, ଯେଉଁ ରିଟିନ୍ ଏକ୍ଜାମ୍ ହେବ ତା'ର ସିଲାବସ୍। ତ ଓଡ଼ିଆ ଲାଙ୍ଗୁଏଜ୍ ଆସିବ 10 ମାର୍କ, ଜେନେରାଲ୍ ଇଂଲିଶ ଆସିବ 10 ମାର୍କ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆସିବ 10 ମାର୍କ, ଜେନେରାଲ୍ ଷ୍ଟଡ଼ିଜ୍ ଆସିବ 20 ମାର୍କ, ଟେକ୍ନିକାଲ୍ ପେପର୍ ଆସିବ 50 ମାର୍କ। ତ ଟୋଟାଲ୍ 100 ମାର୍କ ପାଇଁ 2 ଘଣ୍ଟା ସମୟ ରହିଛି। ଏବେ ଦେଖନ୍ତୁ, ଜେନେରାଲ୍ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ଆସିବ। ଜେନେରାଲ୍ ଷ୍ଟଡ଼ିଜ୍ରେ କ'ଣ କ'ଣ ଆସିବ ଦେଖନ୍ତୁ: Indian history, economics, geography, Indian polity, general science, environmental issues, human right issues, current events। ତ ଏଗୁଡ଼ିକ ଆସିବ ଜେନେରାଲ୍ ଷ୍ଟଡ଼ିଜ୍ରେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ କ'ଣ କ'ଣ ଆସିବ ଦେଖନ୍ତୁ: Windows, MS Office, Word, Excel, PowerPoint, MS Access and usage of internet services। ତାପରେ ଜେନେରାଲ୍ ଇଂଲିଶରେ କ'ଣ ଆସିବ? ଗ୍ରାମାର, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସିବ। ଓଡ଼ିଆ ଲାଙ୍ଗୁଏଜରେ କ'ଣ ଆସିବ? ଗ୍ରାମାର, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସିବ। ତ ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ, କାହିଁକିନା ଏଥିରେ ମାତ୍ର ଗୋଟିଏ ରିଟିନ୍ ଏକ୍ଜାମ୍ ହେବ। ତ ଯଦି ଆପଣମାନେ ରିଟିନ୍ରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ସେକେଣ୍ଡ ଷ୍ଟେଜ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପହଞ୍ଚି ପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।